କାହିଁକି ପାକ୍ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରସ୍ତାବକୁ ସମର୍ଥନ କରୁନି ଚୀନ? କାହିଁକି ଭାରତ ରାସ୍ତାରେ କଣ୍ଟା ସାଜୁଛି ଚୀନ? ଜୈଶ ବିରୋଧରେ ଜାତିସଂଘରେ ପ୍ରସ୍ତାବ ଆସିଲେ କାହିଁକି ଚୀନ ବାରମ୍ବାର ଭିଟୋ ଲଗାଇ ଅଟକାଉଛି? କାହିଁକି ପାକିସ୍ତାନକୁ ଏକ ଘରକିଆ ହେବାକୁ ଦେଉନି? ଏସବୁର ପ୍ରଶ୍ନର ଗୋଟିଏ ଉତ୍ତର ହେଉଛି ଭାରତ ଭୟ। ଦକ୍ଷିଣ ପୂର୍ବ ଏସିଆରେ ବଢ଼ି ଚାଲିଥିବା ଭାରତର ପ୍ରଭାବକୁ ନେଇ ଚିନ୍ତିତ ଚୀନର ଡାର୍ଟି ଡିପ୍ଲୋମେସି ହେଉଛି ପାକିସ୍ତାନ ପ୍ରୀତି।
ଆତଙ୍କବାଦକୁ ନେଇ ସାରା ବିଶ୍ୱ ଚିନ୍ତିତ। ଆତଙ୍କବାଦୀଙ୍କ ମୂଳପୋଛ ପାଇଁ ସଂକଳ୍ପ ହେଉଛି, ହେଲେ ଆତଙ୍କ କମିବା ବଦଳରେ ବଢ଼ି ଚାଲିଛି। ଆଉ ଏହାର ମୁଖ୍ୟ କାରଣ ହେଉଛନ୍ତି ପାକିସ୍ତାନ ଓ ଚୀନ। ଆତଙ୍କବାଦୀଙ୍କ ଚରାଭୂଇଁ ସାଜିଛି ପାକିସ୍ତାନ, ହେଲେ ଆତଙ୍କୀକୁ ପ୍ରୋତ୍ସାହନ ଦେବାରେ ପାକିସ୍ତାନକୁ ସହଯୋଗ କରୁଛି ଚୀନ। ଆତଙ୍କୀ ସଂଗଠନ ଉପରେ ଆର୍ଥିକ କଟକଣା ପାଇଁ ଭାରତ ଲଗାତାର ପ୍ରୟାସ ଜାରି ରଖିଛି, ହେଲେ ଚୀନ ଭିଟୋ ବ୍ୟବହାର କରି ଭାରତର ଉଦ୍ୟମକୁ ବିଫଳ କରିଛି। ଆଉ ଚୀନର ଏହି ପାକିସ୍ତାନର ପ୍ରୀତି ପଛର ଉଦ୍ଦେଶ୍ୟ ହେଉଛି ପାକ୍ ସହାୟତାରେ ଭାରତକୁ ବ୍ୟସ୍ତ ରଖିବା। ଜୈଶ ମୁଖ୍ୟ ମସୁଦ ଅଜହରକୁ ବିଶ୍ୱ ଆତଙ୍କୀ ଘୋଷଣା କ୍ଷେତ୍ରରେ ଏହି ଚାଲବାଜି କରୁଛି ଚୀନ।
इसमें इनको पूरी गाइडेंस मिलती है। दूसरे, अब जैसे इसके अंदर RDX का यूज़ जो हुआ, ये पहुंचाने में बगैर ISI की मदद के ये नहीं संभव हो सकता था। और जब किसी इस तरह की इंटेलिजेंस एजेंसीज को किसी मुल्क की सपोर्ट हो, किसी ऐसे ग्रुप को, तो इनके लिए काम आसान हो जाता है। पैसा, फंडिंग, ट्रेनिंग इनको सब वहीं से मिलती है। तो ये प्रॉक्सी वार में पाकिस्तान के एक बड़ा इम्पोर्टेंट है।
2000 ମସିହାରେ ଜୈଶ ମହମ୍ମଦ ପ୍ରତିଷ୍ଠା କରିଥିଲା ମସୁଦ ଅଜହର। ଆଉ ଏହି ଆତଙ୍କବାଦୀ ସଂଗଠନର ଏକମାତ୍ର ଉଦ୍ଦେଶ୍ୟ ଥିଲା ଭାରତ ଉପରେ ଲଗାତାର ଆକ୍ରମଣ। ପୁଲୱାମା ଆକ୍ରମଣ ପୂର୍ବରୁ 2001 ଅକ୍ଟୋବରରେ ଜାମ୍ମୁ ଓ କାଶ୍ମୀରର ବିଧାନସଭାରେ ଆତଙ୍କବାଦୀ ହମଲା, ପରେ 2001 ଡିସେମ୍ବରରେ ସଂସଦ ଭବନ ଉପରେ ଆକ୍ରମଣ, 2016 ଜାନୁଆରୀରେ ପଠାନକୋଟରେ ଆତଙ୍କବାଦୀ ଆକ୍ରମଣ ଏବଂ ସେହି ବର୍ଷ ସେପ୍ଟେମ୍ବରରେ ଉରିରେ ପୁଣି ଆତ୍ମଘାତୀ ଆକ୍ରମଣ ହୋଇଥିଲା। ତେବେ ମସୁଦ ଅଜହର କେବଳ ଭାରତର ଶତ୍ରୁ ନୁହଁ। 2002ରେ ଜୈସେ ଆତଙ୍କୀ ଆମେରିକୀୟ ସାମ୍ବାଦିକ ଡାନିଏଲ ପର୍ଲଙ୍କ ହତ୍ୟା କରିଥିଲା ଏବଂ 2003ରେ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲା। କିନ୍ତୁ ଏହି ରକ୍ତମୁଖ ଆତଙ୍କୀ ଅଜହରର ଟାର୍ଗେଟରେ ସବୁବେଳେ କାଶ୍ମୀର ହିଁ ରହିଛି। ହେଲେ ଆତଙ୍କବାଦକୁ ନେଇ ଚୀନର ଦୋମୁହାଁ ନୀତି ଯୋଗୁଁ ଅଜହର ଓ ତା ସଂଗଠନ ଉପରେ ଅଙ୍କୁଶ ଲାଗିପାରୁନି। ଆତଙ୍କବାଦ ଚିନ୍ତା ଦୂର ହେଲେ ଭାରତ ତାକୁ ପଛରେ ପକାଇବା ଭୟରେ ହିଁ ଚୀନ ଆତଙ୍କୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରୁନଥିବା କୁହାଯାଉଛି।
चाइना का मानना यह है कि भारत उसका कंपटीटर है और किसी भी समय भारत की इकनॉमी और भारत के अंदर जो मिडिल क्लास है, फिर भारत के अंदर जितना बड़ा English speaking, computer savvy, technical class है जो चाइना को रिप्लेस कर सकता है। और पाकिस्तान ही ने चाइना को अरब देशों से, Saudi Arabia, Kuwait, Bahrain, Qatar, Dubai, इन सब में इंट्रोड्यूस करने वाला, जो अब एक बहुत बड़ा मार्केट चाइना का हो गया है।
ମିଳିତ ଜାତିସଂଘ ସୁରକ୍ଷା ପରିଷଦ ନିୟମ ଅନୁସାରେ ଯେକୌଣସି ସଦସ୍ୟ ରାଷ୍ଟ୍ର ଆତଙ୍କବାଦୀ କାର୍ଯ୍ୟରେ ଲିପ୍ତ ସଂଗଠନ କିମ୍ବା ବ୍ୟକ୍ତି ବିରୋଧରେ କଟକଣା ଲଗାଇପାରିବେ। ଭାରତର ଦାବିକୁ ଗ୍ରହଣ କରି ଜାତିସଂଘ 2001ରେ ହିଁ ଜୈସେ ମହମ୍ମଦକୁ ତାଲିକାଭୁକ୍ତ କରି କଟକଣା ଜାରି କରିଥିଲା। ହେଲେ ଦୁର୍ବଳ ଆନ୍ତର୍ଜାତିକ ନିୟମର ଫାଇଦା ଉଠାଇ ଚକମା ଦେଇଥିଲା ମସୁଦ ଅଜହର। କାଗଜ କଲମରେ ସଂଗଠନର ନାଁ ପରିବର୍ତ୍ତନ କରି ଏହାକୁ ଛୋଟ ଛୋଟ ସଂଗଠନରେ ବାଣ୍ଟି ଦେଇଥିଲା। ଆଉ ନିଜ ସମ୍ପତ୍ତିକୁ ଏମିତି ଲୋକଙ୍କ ନାଁରେ ଲେଖିଦେଲା ଯାହାକୁ କେହି ଜାଣନ୍ତି ନାହିଁ। ତେଣୁ ଜାତିସଂଘର କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଜୈଶର କଳାକାରନାମା ବନ୍ଦ ହୋଇନି।
प्रतिबंध लगाने से नहीं काम बनेगा। अगर इम्प्लीमेंटेशन यूनाइटेड नेशंस के जो सिक्योरिटी काउंसिल रेजोल्यूशंस हैं अगर इम्प्लीमेंट नहीं हो रहे हैं, तो ये सिक्योरिटी काउंसिल का दायित्व बनता है कि वो उनके ऊपर सैंक्शंस लगाएं। तो सैंक्शंस तो लग नहीं रहे। आप एक रेजोल्यूशन पास कर देते हो, उससे थोड़ी ना आतंकवाद रुकेगा। अब जब तक कि इम्प्लीमेंटेशन नहीं होगा इन चीज़ों का, पाकिस्तान की सेना उनको सिक्योरिटी प्रदान करती है, इन लोग को पैसा देती है।
2016 ପଠାନକୋଟ ଆକ୍ରମଣ ପରଠୁ ହିଁ ଭାରତ ମସୁଦ ଅଜହରକୁ ଜାତିସଂଘର ତାଲିକାଭୁକ୍ତ କରି ତା ଉପରେ କଟକଣା ଲଗାଇବାକୁ ପ୍ରୟାସ ଚଳାଇଛି। ହେଲେ ଏଥିପାଇଁ ସୁରକ୍ଷା ପରିଷଦର ସମସ୍ତ 5 ସ୍ଥାୟୀ ସଦସ୍ୟ ସହମତି ଜରୁରୀ। କିନ୍ତୁ ଚୀନ ଭିଟୋ ଲଗାଇ ବାରମ୍ବାର ଅଜହରକୁ ଗ୍ଲୋବାଲ ଟେରରିଷ୍ଟ ଘୋଷିତ ହେବାକୁ ଦେଉନି।
मसूद अजहर से पहले चीन हिजबुल मुजाहिदीन के मुखिया सैयद सलाहुद्दीन और लश्कर के आतंकवादी अब्दुल रहमान को संयुक्त राष्ट्र की तरफ से आतंकवादी घोषित करने की भारत की कोशिशों पर रोड़ा अटका चुका है। संयुक्त राष्ट्र के प्रतिबंध के बावजूद हाफिज और लखवी को पाकिस्तान में मिलने वाले फंड पर भी चीन का रुख ऐसा ही रहा है।
ଚୀନର ପାକିସ୍ତାନ ପ୍ରୀତିର କାରଣ ଦକ୍ଷିଣ ପୂର୍ବ ଏସିଆରେ ବଢ଼ି ଚାଲିଥିବା ଭାରତର ପ୍ରଭାବ, ଯାହାକୁ ନେଇ ଚିନ୍ତିତ ଚୀନ ଲଗାତାର ପାକିସ୍ତାନକୁ ସହାୟତା କରିଆସୁଛି। ସହାୟତା କେତେବେଳେ ବଡ଼ ପ୍ରକଳ୍ପ ଆକାରରେ ତ ଆଉ କେତେବେଳେ ଆର୍ଥିକ ପ୍ୟାକେଜ ଆକାରରେ ମିଳୁଛି। ଏହାଛଡ଼ା ଆତଙ୍କବାଦକୁ ପ୍ରୋତ୍ସାହନ ଅଭିଯୋଗରେ ଯେତେବେଳେ ଜାତିସଂଘରେ ପାକିସ୍ତାନ ବିରୋଧରେ କଟକଣା ଦାବି ଉଠେ, ପ୍ରମାଣ ଅଭାବ ଦର୍ଶାଇ ଚୀନ ଏହାକୁ ବିରୋଧ କରେ। Bureau report, News 18 Odia.